ଏ ସଖୀ ସୁବର୍ଣ୍ଣା।
ହ୍ୟାଲୋ।
ଏ ସଖୀ ଶୂନ୍ୟ।
ଅପା।
ସଖୀ ନେହା। ହ୍ୟାଲୋ। ଏ ସଖୀ ପରୀ।
ହ୍ୟାଲୋ ଅପା।
ଦେଖ ସାଥୀ, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ ଅପା। ଆରେ ଅପା।
ହ୍ୟାଲୋ ସାଙ୍ଗ।
ଲୋକେ ଯାହା ବି କହନ୍ତି ସତ କହନ୍ତି ଲୋ।
ଇମା।
ହଁ।
ସତରେ?
ହ୍ୟାଲୋ।
ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ ଅପା।
ଯା ମା।
ଜାଣିଛ ମା, ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ଛି ସଖୀ।
ହ୍ୟାଲୋ।
ହେଲେ ସାଙ୍ଗ।
ହଁ।
ସତ କହିବାକୁ ଗଲେ ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ଇ ମା।
ଏଇ ବୋଇଲା।
ହ୍ୟାଲୋ।
ଦେଖିଲେ ଦେଖ, ବସନ୍ତର ଆଗମନରେ ନାଚି ଉଠେ ମନ ମୋର। ଆକାଶରେ ଭସା ଭସା ମେଘ ସହିତ ଇନ୍ଦ୍ରଧନୁ ସାତରଙ୍କୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ କି ଲୋ?
ଏଇ ସାଙ୍ଗ।
ହଁ।
ବଉଲା।
ହ୍ୟାଲୋ ଅପା।
ତମର କଣ ଶୁଣିବା?
ହ୍ୟାଲୋ।
ତାଇ ଶୁଣ ସଖୀ।
ହ୍ୟାଲୋ ଅପା।
ଏ ସଖୀ।
ବଉଲା।
ବଉଲା ବଉଲା ଲୋ ବଉଲା, ମକର ମକର ଲୋ ମକର, ଚତୁର ଚାହାଣୀ ଭାମା ରୂପରେ ଲକ୍ଷ୍ମୀ ପ୍ରତିମା ମୃଦୁ ବାସେ ମଧୁ ଯାଏ ଝରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ।
ଏ ସଖୀ, ଆନନ୍ଦି ବାରି ଅଟନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନ ମୋହର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗତ ସଙ୍ଗତ ଶୁଣିବା ବୀଣା ସଙ୍ଗୀତ, ପୁଷ୍ପଦନ୍ତଙ୍କ ରଚନା ମୁଝେ ସୁପରିଚିତ ମହାକର ଯୋଗୀ ହୁଏ ନାରୀ। ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା ସଙ୍ଗତି, ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି, କିନ୍ତୁ ତୁମମାନଙ୍କ ମନରେ କିଛି କିଛି ଥାଏ, ତମେ ମତେ ଖୋଲି ଖୋଲି ସଙ୍ଗତି।
ସତରେ କିଲୋ?
ହ୍ୟାଲୋ।
ସାଙ୍ଗ, ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଆମ ପାଖକୁ କିଛି କହିଦେବା କିଲୋ?
ହ୍ୟାଲୋ।
ଆଲୋ କହିଦିଅ ଲୋ।
ଏ ସାଙ୍ଗ।
ହ୍ୟାଲୋ।
ଆମ ବାପାକୁ ନା ପୁରା ଭଲ କି ବୁଝେଇ ଦିଅ।
ଠିକ ଅଛି ଲୋ। ତାହେଲେ ଏଇ ଅପା। ହ୍ୟାଲୋ ସାଙ୍ଗ।
ତାହେଲେ ମନେ କେନେ ଶୁଣାଲୋ।
ଠିକ ଅଛି ଲୋ, ଠିକ ଅଛି।
ହେଲା ନ ବତର ସାଙ୍ଗ ମକର, ହେଲା ନ ବତର ସାଙ୍ଗ ମକର,
ଛି ସଖୀ।
ଗୁରେ ହେବେ ରସିଆ ପର।
ଜାମା।
ଚିନ୍ତା ନାଇଁ କର, କର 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 କର
ଛି।
ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଜାମା।
କର କର କର, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ସଂଗତି ଦେଖିଲ, ଦେଖ, ତମେ କଣ ସବୁ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ଇମା, ଆରେ ଅପା।
ଆଲେ ସାଙ୍ଗ।
କେମିତି କହିଲେ ସେ ବୁଝିବ ଲୋ?
ଏ।
ହଁ।
ଆଗ କହିଲେ ମୁଁ ନିଶ୍ଚୟ ବୁଝିବି।
ସତରେ?
ହଁ।
ଆରେ ଭଉଣୀ ମାନେ, ଆମ ପାଖକୁ ଆଗକୁ କହିଦେବା କି ଲୋ?
ହ୍ୟାଲୋ।
ଠିକ ଅଛି ଲୋ, କହିଦେବା। ମୁଁ ତୁମର ମହୁରତ ନାଇଁ ଯା ଖସ ଖସ ଧଙ୍ଗା ପିଲା କରିଛ ଆସ। ଫୁଲକା ଫୁଲକା ତମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେହୋସ।
ଚିନ୍ତା।
ମହୁରତ ନାଇଁ ଯା ଖସ ଖସ ଧଙ୍ଗା ପିଲା କରିଛ ଆସ। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେହୋସ। ରସେ ରସାବେ ଗୋକୁଳ ଦୁଲାବେ, ରସେ ରସାବେ ଗୋକୁଳ ଦୁଲାବେ, ରସେ ରସି ହେବ ପାଗଳ। ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ ଆମ ଗାଁର ଗୋଲାପ ଫୁଲ। ଚିନ୍ତା ନାଇଁ କର ତୁମେ ଆମ ଗାଁର ଗୋଲାପ ଫୁଲ।
ଏ ବୋଇଲା।
ହ୍ୟାଲୋ।
ଏସବୁ କଣ କହିଯାଉଛ ଲୋ?
ଏ ମା, କଣ ସତରେ ତମେ ବୁଝିପାରୁନ?
ନା ଲୋ ନା।
ଆହୁରି ଟିକେ ଅଛି ମା।
ଜମାରୁ ବୁଝିପାରୁନି। ଇ ମା, ଆହୁରି ପୁଣି ଅଛି?
ହ୍ୟାଲୋ।
ତାହେଲେ ସାଙ୍ଗ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିନିଅ ହେଲା।
ହ୍ୟାଲୋ। ଆରେ ଅପା, ଶୁଣଲୋ।
ହ୍ୟାଲୋ।
ଚକା ଚକା ପାନ ପତର ହେଲା ନା ଗୋ ବିଆ ପତର, କାକେ ଗୋଟେ ମାର ଲାଇନ।
ନା ବାବା ନା।
ପାଶେ ପାଶେ ବସିଛନ୍ ଗୋ, ଗଦା ଗଦା ବୁଲୁଛନ୍ ଗୋ,
ହାତେ ଧରି ମୋବାଇଲ ଫୋନ।
ପତର ହେଲା ନା ଗୋ ବିଆ ପତର, କାକେ ଗୋଟେ ମାର ଲାଇନ। ପାଶେ ପାଶେ ବସିଛନ୍ ଗୋ, ଗଦା ଗଦା ବୁଲୁଛନ୍ ଗୋ, ହାତେ ଧରି ମୋବାଇଲ ଫୋନ। ପୁଷ୍ପଲି ଖନ ଗୋ କଥାକେ ମାନ, ପୁଷ୍ପଲି ଖନ ଗୋ କଥାକେ ମାନ, ୟୁଟ୍ୟୁବ ହେବ ଭାଇରାଲ।
ଚିନ୍ତା ନାଇଁ କର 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 କର
ଚିନ୍ତା ନାଇଁ କର ତୁମେ ଆମର ଗାଁର ଗୋଲାପ ଫୁଲ।
ଚିନ୍ତା ନାଇଁ କର ତୁମେ ଆମର ଗାଁର ଗୋଲାପ ଫୁଲ।
ହ୍ୟାଲୋ।
ଆମ ମନରେ ଯାହା ଥିଲା ସବୁ କହିଦେଲୁ ଲୋ।
ଏ ଦେଖ ଦେଖ, ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ସତରେ କି ଲୋ ଅପା?
ହ୍ୟାଲୋ, ହେଲେ ବୋଇଲା, ସତ କହିବାକୁ ଗଲେ ଏ ବୟସଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ। ଏଇ ବୋଇଲା, ତମର କଥା ଶୁଣିଲା ପରେ ମୁଁ ବି ତୁମକୁ ଏ ମୋ ଯୌବନ ବିଷୟରେ କିଛି କହିବାକୁ ଚାହୁଁଛି।
ସତରେ କି ଲୋ?
ଏଇ ସାଙ୍ଗ।
ହଁ।
ବୋଇଲା।
ହଁ ଲୋ।
ତମର କଣ ଶୁଣିବା?
ହଁ।
ତାହେଲେ ଶୁଣିଲେ ସଖୀ।
ତାହେଲେ କହିଦିଅ ଲୋ।
ଏ ସଖୀ ବୟସଖୀ ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ଝୁରି ହୁଏ, ମନେ ମନେ ରୁଷୁଥାଏ, ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଇ ବୋଇଲା, ଆଉ ଗୋଟେ କଥା ଜାଣିଛ?
କଣ କିଲୋ?
ଶୁଣିବ? ଏଇ ସଖୀ, ସୁଲ ବୟସୀ ମନ ହୁଆଇ ଛନ ଛନ, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗଇ ଶିହରଣ, କେବେ ଆସିବେ ଘନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ, ଚଗଲି ହୋଇଯାଏ, ଦୁଷ୍ଟାମି ବଢୁଥାଏ, ବ୍ରଜଙ୍କୁ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ବୋଇଲା, ଥାଉ ଲୋ ଥାଉ, ସେଠିକି ଥାତା ମଜି ଛାଉ। ଏ ବୋଇଲା, ଦେଖ ଦେଖ, ଆମକୁ ନା ଏ ଓଦନ ଆସିକି ଅନେକ ସମୟ ହେଇସାରିଛି। ସିଆଡ଼େ ପିତା ମୋର ଅପେକ୍ଷାରେ ଥିବେ ସଖୀ।
ତାହେଲେ କଣ କରିବା କିଲୋ?
ଏ ବୋଇଲା।
ହଁ।
ଦେଖ ଦେଖ, ସେ ଯିବା ବାଟରେ ସେ ଦେବୀ ଅନ୍ନପୂର୍ଣ୍ଣାଙ୍କ ମନ୍ଦିରଟି ଅଛି।
ହଁ ଲୋ।
ଚାଲ, ସେ ଦେବୀ ମହାଲକ୍ଷ୍ମୀକୁ ଦର୍ଶନ କରି ଆମ ନିଜ ରାଜ୍ୟକୁ ଫେରିଯିବା। ଚାଲ ସଖୀ।
ଯିବା ଲୋ ବାଉଲା।